Hello everyone, welcome to my channel. This is Pramod Vlogs. ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ରିକ୍ୱେଷ୍ଟ ଯେ କମେଣ୍ଟ କର, ଭିଡ଼ିଓରେ କମେଣ୍ଟ କର, କାହିଁକିନା ମୁଁ ଜାଣିପାରିବି ମୋତେ ଫାଷ୍ଟରୁ କିଏ ସପୋର୍ଟ କଲା। ତ ଭିଡ଼ିଓଟାକୁ ଏଇଟା ତ ଆପଣମାନେ ଜାଣିପାରୁଥିବେ ମୋର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ରେ କିଛି ଯଦି ଭୁଲ ଭାଲ ହେଲା, ଆପଣମାନେ କ୍ଷମା କରିଦେବେ। ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଥିରେ କି ଏବେ 1300 1400 ପାଖାପାଖି ସବସ୍କ୍ରାଇବର। ଆପଣମାନଙ୍କ ମନରେ ଡାଉଟ୍ ଥିବ କି 1400 ସବସ୍କ୍ରାଇବର ଛାଡ଼ିକି 8ଟା ସବସ୍କ୍ରାଇବର ଧରିକି ବ୍ଲଗ୍ କ'ଣ ପାଇଁ ବନଉଛି। ତ ସେ ଚ୍ୟାନେଲ୍ଟା ମୋର ଯେତେବେଳେ ଥିଲା, ଯେତେବେଳେ 800 ସବସ୍କ୍ରାଇବର ହେଇଥିଲା ସେ ଚ୍ୟାନେଲ୍ରେ, ତ ମୁଁ ଭିଡ଼ିଓ ପୋଷ୍ଟ କରି ଚାଲିଥିଲି। 800 ସବସ୍କ୍ରାଇବର ପରେ ମୋ ଚ୍ୟାନେଲ୍ଟା ହ୍ୟାକ୍ ହେଇଗଲା, ମାନେ କିଏ ନେଇଗଲା। ତ ନେଇସାରିଲା ପରେ କିଛି ଦିନ ପରେ ମୋ ସେ ଚ୍ୟାନେଲ୍ଟା ଯେତେବେଳେ ଆସିଲା, ତ ମୁଁ ଏମିତି ଛେଡ଼କାନି କରୁ କରୁ ସେ ଚ୍ୟାନେଲ୍ଟା ପଳେଇ ଆଇଲା। ତ ପଳେଇ ଆଇଲା ଯେତେବେଳେ ମୋର 1000 ସେତେବେଳେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ ବହୁତ ଖୁସି ଥିଲି, ମୋର 1K subscriber complete ହେଇଯାଇଥିଲା, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ତାପରେ ଭିଡ଼ିଓ ରେଗୁଲାର ପୋଷ୍ଟ କଲି। ତାପରେ ଭିଡ଼ିଓ ପୋଷ୍ଟ କରିବା ସତେ ସତେ ମାନେ ମୋ ଭିଡ଼ିଓରେ ଭ୍ୟୁ ଆସିଲା ନା, ମୁଁ କହିଲି ସେମିତି କିଛି ନାହିଁ, ଭ୍ୟୁ ତ ଆସୁନି। ତାପରେ ଭିଡ଼ିଓ ପୋଷ୍ଟ କଲି, ରେଗୁଲାର ଭିଡ଼ିଓ ପୋଷ୍ଟ କରିସାରିଲି। ମୁଁ କହିଲି ଗୋଟେ ଭିଡ଼ିଓରେ ଭ୍ୟୁ ନ ଆସିଲେ କ'ଣ, ଆଗକୁ ଭିଡ଼ିଓ ପୋଷ୍ଟ କରିବି, ଭ୍ୟୁ ଆସିବ। ତ ସେ ଯେତେ ଭିଡ଼ିଓ ପୋଷ୍ଟ କଲି 100 କ୍ରସ୍ କଲା ନା ଭ୍ୟୁ। ତ ମୁଁ ଭାବିଲି ଚ୍ୟାନେଲ୍ଟା ହ୍ୟାକ୍ ହେଇଥିଲା, ଏମିତି ହେଇଥିଲା, ହ୍ୟାକ୍ ଫ୍ୟାକ୍ ହେଇଯାଇଛି, ସେଥିପାଇଁ ଭ୍ୟୁ ଯାଉନି। ତ ମୁଁ ପୁଣି ଡିମୋଟିଭେଟ୍ ହେଇଗଲି। ମୁଁ କହିଲି ଆଉ ଭିଡ଼ିଓ କରିବି ନା, ଏସବୁ ମୋ ଦ୍ୱାରା ନୁହଁ, ସେଥିପାଇଁ ମୁଁ ଡିମୋଟିଭେଟ୍ ହେଇଗଲି। ତାପରେ କାଲି କ'ଣ ହେଲା ନା, ୟୁଟ୍ୟୁବ୍ ଭିଡ଼ିଓ ଦେଖୁ ଦେଖୁ YS Dilip, ଯେଉଁଟାକି ଜାଣିଥିବେ ଆପଣମାନେ, YS Dilip, ଯିଏକି ଆମ ୟୁଟ୍ୟୁବ୍ ଓଡ଼ିଆର ୟୁଟ୍ୟୁବ୍ ବିଷୟରେ କିଛି ପ୍ରୋବ୍ଲେମ୍ ହେଲେ, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ସବୁ ଡାଉଟ୍ କ୍ଲିୟର୍ କରୁଛନ୍ତି। ତ ତାଙ୍କ ଭିଡ଼ିଓ ମୁଁ ଦେଖୁ ଦେଖୁ ଗୋଟା ଦେଖିଲି ଯେ ପ୍ରତିନିଧି ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍, ତାଙ୍କ ପାଖକୁ ଯାଇଥିଲେ, ତାଙ୍କ ବିଷୟରେ ସବୁ ଜାଣିଲେ। ତ ସିଏ କହିଲେ କି ମୁଁ ୟୁଟ୍ୟୁବ୍ ଯେତେବେଳେ ଆସିଥିଲି, ମୋତେ ସେତେବେଳେ ବହୁତ ଖେସଉଥିଲେ, ମୋତେ ବହୁତ ଇଏ କରୁଥିଲେ। ସେମିତିଆ ପରିସ୍ଥିତି ମୋର ବି ଏବେ ଅଛି। ତାପରେ ସେ କହିଲେ କି ମୁଁ ୟୁଟ୍ୟୁବ୍ ଯେତେବେଳେ ଆସିଥିଲି, ମୋର ସେତେବେଳେ ପଇସାଟା ହିଁ ମତଲବ କିଛି ନଥିଲା, ମୋର ଥିଲା ମୁଁ କେମିତି ୟୁଟ୍ୟୁବ୍ରେ ଟିକେ ନାଁ କରିବି। ତ ସେମିତିକା ବି ମୋର ବି ଟିକେ ଇଚ୍ଛା, ମୁଁ ବି ୟୁଟ୍ୟୁବ୍ରେ କେମିତି ନାଁ କରିବି। ପଇସା ପାଇଁ ତ ସମସ୍ତେ ୟୁଟ୍ୟୁବ୍ ଆସନ୍ତି ନା। ମୋର ବି ଇଚ୍ଛା ଗୋଟେ, ମାନେ କେମିତି ମୁଁ ୟୁଟ୍ୟୁବ୍ରେ ଟିକେ ଗ୍ରୋ କରିବି, କେମିତି ମୋତେ ଲୋକ ଚିହ୍ନିବେ ଯେ ବାଟରେ ଯାଉଥିବି କି ପ୍ରମୋଦ ଭାଇ କୁଆଡ଼େ ଯାଉଛ, ଏମିତି ମୋର ଗୋଟେ ଇଚ୍ଛା, ମାନେ ମୋତେ ଏମିତି ଯେମିତି ଲୋକ କହିବେ। ତ ତା ଭିଡ଼ିଓ ଦେଖି ପୁଣି ମୁଁ ମୋଟିଭେଟ୍ ହେଇଗଲି, ମୁଁ ଭିଡ଼ିଓ କରିବି। ତାପରେ ପୁଣି ମୋ ମନ ଭାଙ୍ଗିଗଲା ଯେ ମୋ 1500 ଯେଉଁଟା ସବସ୍କ୍ରାଇବର ସିଏ ଚ୍ୟାନେଲ୍ ନାହିଁ, ତ ମୁଁ ବ୍ଲଗ୍ କରିବି କେଉଁଠୁ? ତ କାଲି ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି, ଯେଉଁଟାକି ଆପଣମାନେ ଦେଖୁଥିବେ, ଯେଉଁ ଚ୍ୟାନେଲ୍ରେ ଭିଡ଼ିଓ ପୋଷ୍ଟ ହେବ। ତ ନୂଆ ଚ୍ୟାନେଲ୍ ଖୋଲିଲି, ତ ମୁଁ କିଛି ପିଲାଙ୍କ ପାଖକୁ ସେୟାର କଲି, ସେ ସବସ୍କ୍ରାଇବର କଲେ। ଏବେ ମୋର 8ଟା ସବସ୍କ୍ରାଇବର ଅଛି। ତ 8ଟା ସବସ୍କ୍ରାଇବର ଅଛି, ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜିଠାରୁ ମୋ ରେଗୁଲାର ବ୍ଲଗ୍ ଆସିବ। ତ ଯେଉଁମାନେ ବି ଏବେ ବି ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆପଣଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍କୁ ଟିକେ ଗ୍ରୋ କରିବାରେ ଆପଣମାନେ ସପୋର୍ଟ କର। ତ ଭିଡ଼ିଓଟାକୁ ଏଇଠୁ ରଖୁଛି, କାହିଁକିନା ମୁଁ ସକାଳୁ ଆଇଛି ଭିଡ଼ିଓ କରିବାକୁ, ତ ବ୍ୟାଟେରୀ ବି ଲୋ ହେଲାଣି, ହାତ ବି ବିନ୍ଧିଲାଣି। ତ ଭିଡ଼ିଓଟାକୁ ମୁଁ ଏଇଠୁ ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେଉଁମାନେ ପ୍ଲିଜ୍ ମାନେ ସବସ୍କ୍ରାଇବ୍ କରୁଛ ନା, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ କମେଣ୍ଟ କର, କାହିଁକିନା ମୁଁ ଜାଣିବାକୁ ଚାହୁଁଛି ମୋତେ ଫାଷ୍ଟରୁ କିଏ ସପୋର୍ଟ କରୁଛ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।